ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ନର୍ଭସ୍ ଅଛୁ, ଏକ୍ସାଇଟେଡ୍ ଅଛୁ ସିନେମାକୁ ନେଇକି, କାରଣ ଓଡ଼ିଆ ସିନେମା ପ୍ରତି ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ବଢ଼ୁଛି। ବଟ୍ ତା ସହିତ ସେମାନେ ଆମଠୁ ଅଧିକ ସ୍ମାର୍ଟ ହେଇସାରିଲେଣି, because ସେମାନେ ଭଲ ସିନେମା କ'ଣ, ଖରାପ ସିନେମା ସବୁ ବୁଝିପାରନ୍ତି। ବଟ୍ ଆଜ୍ ଏ ଟିମ୍ ଚେଷ୍ଟା ପ୍ରୟାସ ଜାରି ରହିବ ଏବଂ ଆଜ୍ ଏ ଟିମ୍ ମଧ୍ୟ ଚେଷ୍ଟା କରିଛୁ କି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ୍, ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଓଡ଼ିଆ ଘରର କାହାଣୀ ଏବଂ ଗୋଟେ ସୋସିଆଲ ଇସ୍ୟୁକୁ ନେଇକି ଗୋଟେ ସିନେମା ଥ୍ରୁରେ ତାକୁ ପ୍ରେଜେଣ୍ଟ କରିବା। ଏସ୍ପେଶାଲି ଗୋଟେ ଝିଅଟେ କେତେ ପରିଶ୍ରମ କରନ୍ତି, ଯେଉଁ ଝିଅମାନେ ୱାର୍କିଂ ଓମେନ୍, ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ କେମିତି ଚକ୍ରାନ୍ତରେ ଫସିଯାଆନ୍ତି କିମ୍ବା ସେ ଫସାନ୍ତି, ତାକୁ ନେଇକି ଗୋଟେ କାହାଣୀ। ଏବଂ ଆଶା କରୁଛି କି ଓଡ଼ିଆ ଦର୍ଶକମାନଙ୍କୁ ଏ ଇନିସିଏଟିଭ୍ଟି ଭଲ ଲାଗିବ।
ଅଭିନେତ୍ରୀ କ'ଣ ଚକ୍ରାନ୍ତରେ ଫସି ଯାଇଛନ୍ତି କି ଏ ଫିଲ୍ମରେ?
ହେଇପାରେ, ସେଇଟା ତ ମୁଁ ଆପଣଙ୍କୁ ରିଭିଲ୍ କରିପାରିବିନି, because that's a main USP of the film. ସେଇଟା କ୍ଲାଇମେକ୍ସରେ ଜଣାପଡ଼ିବ। ବଟ୍ ଯେତିକି ସମୟ ଅଛି, 2 ଘଣ୍ଟା ସିନେମା, ମୁଁ ଭାବୁଛି କି ମାନେ people will enjoy. I hope for the best.
କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁମାନେ ଆସିବାକୁ ଦେଖିବାକୁ ଚାହୁଁଛନ୍ତି ବା ଚକ୍ରାନ୍ତ ଗୋଟେ ନାରୀର ସଂଘର୍ଷକୁ ନେଇ ଆମେ କହିପାରିବା, କ'ଣ କହିବେ?
ମୁଁ ବିଲକୁଲ ବି କହିବିନି କି ଆମ ସିନେମା ଏକ୍ସଟ୍ରାଅର୍ଡ଼ିନାରୀ କି ବହୁତ ଭଲ। ମୁଁ ବାସ୍ ଏତିକି କହିବି କି ସମସ୍ତେ ଚେଷ୍ଟା ପ୍ରୟାସ କରୁଛନ୍ତି ଇଣ୍ଡଷ୍ଟ୍ରି ପ୍ରତି ଯେଉଁ ନୋସନ୍, ପ୍ରି କନସେପ୍ଟ ନୋସନ୍ ଥିଲା, ସେଇଟା ଚେଞ୍ଜ କରିବା ପାଇଁ। ଆଣ୍ଡ I M sure କି ଯଦି ଆମ ୟଙ୍ଗ ଜେନେରେସନ୍ ମାନେ ଧୀରେ ଧୀରେ ଓଡ଼ିଆ ସିନେମା ଦେଖିବା ଆରମ୍ଭ କରିବେ, ଦେନ୍ କେଉଁଠି ନା କେଉଁଠି ଯେଉଁ ମାଇଣ୍ଡ ସେଟ୍ ରହିଛି କି ଓଡ଼ିଆ ସିନେମା ସବୁବେଳେ କପି ହେଉଥିବ, କିଛି ଭଲ ସିନେମା ଆସୁନାହିଁ, ସେଇଟା ଖୁବ୍ ଶୀଘ୍ର ଚେଞ୍ଜ ହେବ। And we are happy to see the response. ଭଲ ଲାଗୁଛି। ଆଶାବାଦୀ ଅଛୁ କି ସେମାନଙ୍କୁ ନିହାତି ଭାବରେ ଅନ୍ୟମାନେ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଭଲ ଲାଗିବ।
ଜୟ ଶ୍ରୀ ଜଗନ୍ନାଥ। ଦର୍ଶକମାନଙ୍କୁ ପ୍ରଣାମ। ଏକ୍ସାଇଟେଡ୍, ଡର, କେତେ ଭଲ ପାଇବା ଆଶୀର୍ବାଦ ମିଳିବ, ଦର୍ଶକଙ୍କର ରୁଚିରେ ଆମେ ପହଞ୍ଚି ପାରିବୁ କି ନାହିଁ, କିମ୍ବା ଦର୍ଶକଙ୍କୁ ବହୁତ ଭଲ ଲାଗିବ ଏଇ ଆଶାରେ। ଆଉ କାଲି ଆସିବ ଦର୍ଶକମାନଙ୍କ ପାଖକୁ। ଆଜି ସ୍ପେଶାଲ ସ୍କ୍ରିନିଂ ଅଛି। ବହୁତ ଏକ୍ସାଇଟେଡ୍ ବି କି ଗୋଟେ ଅପେକ୍ଷାର ଅନ୍ତ ଘଟିଛି କି ଚକ୍ରାନ୍ତ ଫାଇନାଲ ରିଲିଜ୍ ହେଇଛି। ଆଶା କରିବି ଆଜିକାଲିକା ଟ୍ରେଣ୍ଡର ଫିଲ୍ମ, ଆଜିକାଲିକା ଆମ ସାମ୍ନାରେ ଘଟୁଥିବା କାହାଣୀ, ଆଜିକାଲିକା ଯୁବପିଢ଼ିଙ୍କ କାହାଣୀ, ଗାଁ ସହରର ଯେଉଁ କଣ୍ଟ୍ରାଷ୍ଟ ରହୁଛି ମଝିରେ, ଗାଁର ଲାଇଫ୍, ସହରର ଲାଇଫ୍, ଏ ଦୁଇଟାକୁ ନିର୍ଦ୍ଦେଶକ ଦେଖିବାକୁ ଚେଷ୍ଟା କରିଛନ୍ତି। ଆଉ ଦର୍ଶକ ନିଶ୍ଚିତ ଭାବରେ ନିଜ ଲାଇଫ୍ ସହିତ ରିଲେଟ୍ କରିପାରିବେ ବୋଲି ଆଶା ଅଛି।
ସୋସାଇଟି ଗୋଟେ ମେସେଜ ଯିବ ଏଇ
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ମେସେଜ ଯିବ, ସୋସାଇଟିକୁ ମେସେଜ ଯିବ, ଦର୍ଶକଙ୍କୁ ନିଶ୍ଚିତ ଛୁଇଁବ, ପରିବାରର ଯେଉଁମାନେ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଛୁଇଁବ, କାରଣ ସମସ୍ତଙ୍କୁ ନେଇକି କାହାଣୀଟା ତିଆରି ହେଇଛି।
ଭାଉଜ ନେଇକି ଆସିବେ ପୁରା?
ହଁ, କାଲି ଆସିବେ ନିଶ୍ଚିତ। Thank you.